ଯଦି ମୋର ଏଇ ପାରିବାରିକ ଲେସ୍ ଭିଡ଼ିଓ ଦେଖିବା ଆରମ୍ଭ କରିଦେଲେଣି, ତାହେଲେ ହେଡ଼ଫୋନ୍ ନାମକ ଯନ୍ତ୍ରଟି କାନରେ ଠେସି ପକାନ୍ତୁ। ପଛରେ ଘର ଲୋକଙ୍କ ଚପଲ ଆଉ ଜେଜେବାପାଙ୍କ ଠେଙ୍ଗା ଆସି ବାଜିଲେ ମୁଁ ଜମା ଦାୟୀ ହେବିନି, ଜମା ଦାୟୀ ହେବିନି। ଭାଇମାନେ, ଏଇ ପୋଷ୍ଟଟା ସତ କି ମିଛ ମୋତେ ଖାଲି ଏତିକି କମେଣ୍ଟ କରି କହିଦିଅ। ଗ୍ୟାରେଣ୍ଟି ଦଉଛି, ଏ କଥାଟା ଯଦି ସତ ହେଇଥିବ, କାଲିଠୁ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟଟାକୁ ବ୍ଲକ୍ କରିଦେମି, ଶୋଇ ହଉନି ଆଉ। ଆଉ ରହିଲେ ମୋର ଲେଡିଜ୍ ଭିଉର୍ସ ମାନେ, ତମମାନେ କେହି ଦିହକୁ ନେବନି। ପାରିବ ଯଦି ଏଇ ପୋଷ୍ଟଟାକୁ ଦି ଚାରି ଜଣଙ୍କ ଭିତରୁ ସେୟାର କରିଦେଇକି ତାଙ୍କ ପାଖରୁ ପଚାରିକି ମୋତେ କମେଣ୍ଟ ବକ୍ସରେ ଜଣା। ବେଶୀ ଆଉ ଆବୁଲ ତାବୁଲ ନ ଗପି ଥମ୍ବନେଲରେ ଦିଆଯାଇଥିବା ମ୍ୟାଡାମଙ୍କ ବିଷୟରେ ବଖାଣିବାକୁ ଯାଉଛି।
अभी मजा आएगा ना भिड़ू।
ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଯୋଉ କାମ କରିବା ଲାଗି ବଡ଼ ବଡ଼ ମସଲ ମେନ୍ସ ମାନଙ୍କର ମସଲର ମସଲା କିଛି କାମ କରିନି, ସେଠି ଆମ ମ୍ୟାଡାମ ଅତି ସହଜରେ ସେ କାମ କରିକି ଦେଖେଇ ଦଉଛନ୍ତି। ଭାଇମାନେ, ମୁଁ ମୋ ନାଳୁଆ ସାଙ୍ଗରେ ରାଣ ଖାଇ କହୁଛୁ, ଭିଡ଼ିଓଟାକୁ ମୁଁ 4 ଦିନ ହେଲା ଦେଖୁଛି। ଦେଖି ସାରିଲା ପରେ ମୋ ମନକୁ ଗୋଟିଏ କଥା ଆସୁଛି, ମୁଁ କାହିଁକି ସେ ଅଣ୍ଡା ଜାଗାରେ ନାହିଁ? ମୁଁ ସତ କହୁଛି, ଏଇଭଳିଆ ଦିଟା ବେଲୁନ ମଧ୍ୟ ଦେଇକି ଘର୍ଷଣ ବଳ ଶୋଇବାର ଯେ ମଜା, ଦୁନିଆରେ ଆଉ କେଣେ ସେ ମଜା ମିଳିବନି ରେ।
कैसी अपमानजनक बातें कर रहा है लड़का, ये अश्लील है ये लोंडा।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏତେ ସେଲ୍ଫିସ୍ ନୁହେଁ ଯେ ମୁଁ ମୋ ଏକା କଥା ବୁଝିବି। ମୋର ଯେଉଁ ଦର୍ଶକ ବନ୍ଧୁମାନେ ନିଜ ଅଣ୍ଡା ସେଠି ରଖି ଫଟେଇବାକୁ ଇଚ୍ଛୁକ, ତାହେଲେ କମେଣ୍ଟ କରନ୍ତୁ। ମୁଁ ମୋ ତରଫରୁ ମାଉସୀଙ୍କ ସହିତ ଆପଏଣ୍ଟମେଣ୍ଟ ଫିକ୍ସ କରିଦେବି। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କ ଆଗରୁ 15 ମିଲିୟନ ଲୋକ ଆପଏଣ୍ଟମେଣ୍ଟ ଫିକ୍ସ କରିସାରିଛନ୍ତି। ମାଉସୀଙ୍କ ବେଲୁନ ଦୁଇଟା ଭାରି ସଫ୍ଟ, କୌଣସି ଭାଇବ୍ରେଟର ମେସିନ୍ ନୁହେଁ। ଟିକେ ଟାଇମ୍ ଲାଗିବ ୟାର, ଆଡ଼ଜଷ୍ଟ କରିନେବେ।
ତୁ ଆର୍ଟସ ନେଇକି ସାଇନ୍ସ, ଟୋକା ତତେ ହିଁ ପଟେଇବ।
ଥରେ ହେଇଯା, ତୋତେ କରିଦେବି ଘରବାଲି ରେ।
ଆସ, ଘର ଆଡେ ଆସ, ଘର ଆଡେ ସନ୍ଧ୍ୟା ବେଳକୁ ଆସ।
କହିଲ, ଏଇ ଅଣ୍ଡର ପଞ୍ଚମ ଛୁଆ ତତେ ପଟେଇବା କଥା ଶୁଣିକି ତୁ ଏତେ ଖୁସି ହେଇକି ହାତର ହାର୍ଟ ମାଡ଼ କରି ପକଉଛୁ। ସତ କଥା, ତୋର ଏ ଖୁସି ଦେଖିକି ମୋ ଜିଗରକୁ ନାଗି ଯାଉଥିଲ, ଜିଗରକୁ ନାଗି ଯାଉଥିଲ।
ବାଳ ନା।
ମତେ ଗୋଟେ କଥା କହ, ତୁ ପଞ୍ଚମ ପାସ୍ କଲୁ ନହେଲେ କଲେଜ ଯାଇକି ଆର୍ଟସ ସାଇନ୍ସ ନେବୁ? ପାଠ ସାଠ ଦି ଅକ୍ଷର ପଢିବାର ନାହିଁ, ଚାଲିଗଲା ମଜ ରିଲ୍ କରିକି ଟୋକାଙ୍କୁ ପଠେଇଥାଏ। ତ ବୋଉକୁ କହୁଛୁ ପାଠ ସାଠ ପଢିବାର ନାହିଁ, ମେଟ୍ରିକର ଡାହା ଫେଲ୍ ହବୁ। ଫେଲ୍ ହେଇସାରିକି ମିଡିଆ ଆଗରେ ତ ପ୍ରାଇଭେଟ ସ୍କୁଲରେ ପଢୁଥିବା ଦିଦିର କହିବୁ ନା, ମତେ 95% ମାର୍କ ଦିଅ, ନହେଲେ ମୁଁ ଏଇଠି ଜୀବନ ଆହୁତି ଦେବି।
ନମ୍ବର ଦରକାର, ନମ୍ବର ଦରକାର, ନମ୍ବର ଦରକାର at any cost, ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି।
ତ ଆଉ ଦିଦି ଦିଅରକ ଟିକଟକ୍ ରିଲ୍ ମଜ କରିକି ଡାହା ଫେଲ୍ ହେଲା, ଜମା ତା ବାଟରେ ଯାନି, ତୁ ବି ସେଇ ପରିସ୍ଥିତି ହବୁ। ମୋ କଥା ମାନ, ଟିକେ ପାଠ ସାଠ ପଢିକି ଚାକିରି ବାକିରି କର, ବାପା ମାଙ୍କ ନାଁ ରଖ। ଆଉ ତୁ ଯଦି ଭାବୁଥିବୁ ମୁଁ ଖାଲିଟାରେ ଜ୍ଞାନ ପେଲୁଛି ବୋଲିକି, ଦେଖ ତୋ ଭବିଷ୍ୟତ ତୋ ମଝି ଆଙ୍ଗୁଲ, I mean ତୋ ହାତର। ତୋର ଯାହା କରିବା କଥା କର, ମୋର କିଛି କହିବାର ନାହିଁ।
ବାଳ ନା, ବାଳ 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 ନା।
କିଏ ଡାକିବ ମତେ ଆଉ ମୋ ଧନ ସୁନା? ସପନ ସବୁ ଭାଙ୍ଗିଦେଲୁ, ହେଲି ରେ ଚୁନା। ବିଶ୍ୱାସରେ ବିଷ ମୋର ଦେଇ ତୁ ଜାନା, ମୁଁ ମରିଯିବି, ମରିଯିବି ଧନ ତୋରି ବିନା।
ଏ ଭାଇ, କିସ ଚାଲିଛି ସ୍କୁଲ? ଇଏ ଭଳିଆ ଛୁଆ ସ୍କୁଲକୁ ଆଉ ସ୍କୁଲ କରି ରଖିନାହାନ୍ତି, ଗାର୍ଡେନ କରିସାରିଲେଣି ବେ। ଏଡ଼ିକି ଏଡ଼ିକି କୁଚାଲି ଛୁଆଟାକୁ ତମେ ସ୍କୁଲ ପାଠ ପଢିତେ ଯାଉଛ ନା ମାଣ୍ଡୁକୁ ଉପରେ ଚଢିତେ ଯାଉଛ ବେ? ତମେ ଯୋଉ ଏଡ଼ିକି ଏଡ଼ିକି ଛୁଆଟା ଏତେ ଦିନ ଫେଭିକ୍ୱିକ ଠାରୁ ହୃଦୟ ଜୁଳାଜୁଳି ହଉଛ, ପଛରେ ନାମ ନବ ହେକ୍ସର କଟାଯିବ ସମସ୍ତଙ୍କର। ମୋ କଥା ମାନେ, ତମେ ଗଭର୍ଣ୍ଣମେଣ୍ଟ ଛୁଆ ଗୁଡ଼ାକ ପାଠ ସାଠ ପଢିକି ବାପା ମାଙ୍କ ନାଁ ରଖ, ସେ ପ୍ରାଇଭେଟ ମାଉସୀ ରଖ, ଜୀବନ ଆହୁତି ଦେବା କିଛି ଦରକାର ନାହିଁ। ତାପରେ ରହିଲା ମୋର ପର୍ସନାଲ ଓପିନିଅନ। ଭାଇ, ମୋତେ ଏତେ ଖରାପ ଲାଗିବାର କାରଣ କ'ଣ କହିଲ? ଆଜି ପର୍ଯ୍ୟନ୍ତ ମୁଁ ସିଙ୍ଗଲ ଅଛି। ମୋତେ କେହି 5 ଲିଟର ପେଟ୍ରୋଲ ଦିଅ ବି, ମୁଁ ଚନ୍ଦ୍ରବନ୍ଧୁରୁ ପଳେଇ ମୋର ସେଠି ଏକଲା ଘର କରି ରହିବି। ଏ ବାଳ ଜୀବନ ରଖିକି ଦି। ମୁଁ ଆଜି ଜାଣିବାକୁ ପାଇଲି, 48ଟା ଝିଅଙ୍କୁ ପ୍ରପୋଜ ମାରି ସାରିଲିଣି, ସମସ୍ତେ କାହିଁ I have a boyfriend କୁହନ୍ତି। ଏମାନେ ସ୍କୁଲରୁ ଫ୍ୟାକ୍ଟ୍ରି ଖୋଲି ଦେଇ ସାରିଲେଣି। ମୋ ଭାଗ୍ୟରେ କେବେ ବାହାରୁ ଆସିବ ନା? ଛାଡ଼, ଏ ଦିନ ହେଲା ସିଙ୍ଗଲ ରହି ଆସୁଛୁ, ରହୁଛୁ, ରହୁଥିବି, ମୋ ଭାଗ୍ୟରେ ଓୟ ଯିବା ନାହିଁ। ଖାଲି ଟିକେ ରାଜ ସାର୍ଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆପଣଙ୍କ ଭିଡ଼ିଓ ଲିଙ୍କ ଗୁଡ଼ା ମୋତେ ସେୟାର କରିଦିଅନ୍ତୁ। ମୋ ବାଥରୁମରେ ମୋ ବାଁ ହାତର ମୋର କାମ ଚଳେଇଦେବି।
समझ रहे हो?